ଓହୋ, ଆମ ଘରେ କ'ଣ ଖାଲି ଏତେ କେକ୍, କେକ୍, କେକ୍! ସାଙ୍ଗମାନେ ଦେଖନ୍ତୁ କେତେ ସାରା କେକ୍। ମାମି ଆଣିଛି ଏଇ କେକ୍ଟା, ମୋ ହଜବେଣ୍ଡ ଆଣିଛନ୍ତି ଏଇଟା। ଇସ୍, ଆଉ ଗୋଟେ କେକ୍ ବି ଅଛି, ଦୁଇଟା କେକ୍। ଆଉ ଯେମିତିକି ଆପଣମାନେ ଜାଣିଥିଲେ କି ମୋ ହଜବେଣ୍ଡର କେକ୍ ମୁଁ କାଟି ପାରିନଥିଲି, ତ ଏଇଟା ମୁଁ ଆଣିଛି ତାଙ୍କ ପାଇଁ। ଚାଲନ୍ତୁ କାଟିବା ସବୁ କେକ୍। ଚାରି ଚାରିଟା କେକ୍ ହେଇଗଲା। ସମସ୍ତେ ୱେଟ୍ କରିଛନ୍ତି କେକ୍ କାଟିବା ପାଇଁ।
ଜଲ୍ଦି ଜଲ୍ଦି କାଟେ।
ଆଦିତ୍ୟ ବସିଛି, ଆଙ୍କେ ଛିଡ଼ା ହେଇଛନ୍ତି ଗେଲୁ ଧରି। ଗେଲୁ, ଦେଖେ କେତେ ସାରା କେକ୍ ପଳେଇଲା। ତୁ ଖାଲି କେକ୍ ଆଗା କାଟିବୁ ହାପି ବାର୍ଥଡେ କରିକି। ତାଳି ମାରି ମାରି। ମାମି ଆମର ୱେଟ୍ କରିଛି, ଜଲ୍ଦି ଜଲ୍ଦି କାଟ। ସେଟା ଆମେ ସମସ୍ତେ ୱେଟ୍ କରୁଛୁ। ହଉ, ଚାଲନ୍ତୁ କେକ୍ କାଟିବା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଥୀ। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ଦେଖନ୍ତୁ, ମୁଁ ହେଇଛି ରେଡ଼ି। କ'ଣ ପାଇଁ ରେଡ଼ି ହେଇଛି? ତ ଆଜି ହେଉଛି ମୋର ବାର୍ଥଡେ, ସେଥିଲାଗି ସମସ୍ତେ ଗୋଟେ ପ୍ଲାନ୍ କରିଛନ୍ତି, ସରପ୍ରାଇଜ୍ କରିଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖେଇବି, ଆପଣ ବ୍ଲଗ୍ରେ ବନି ରୁହନ୍ତୁ। କ'ଣ କ'ଣ ସମସ୍ତେ ସରପ୍ରାଇଜ୍ କରିଛନ୍ତି ଆପଣଙ୍କୁ ମୁଁ ଦେଖେଇବି। ମୋ ମାମି, ମୋ ହଜବେଣ୍ଡ ସବୁ ମିଶି ପ୍ଲାନ୍ କରିଛନ୍ତି। ଆଉ ମୋତେ ସିଓର ଭାବେ ବର୍ଥଡେ ୱିଶ୍ କରିବେ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ। ଚାଲନ୍ତୁ ଆମେ କାଟିବା କେକ୍। ମାମି ସବୁ ଯା କେକ୍ କାଟୁଛି। ସବୁ ରେଡ଼ି ହେଇଗଲେ ସବୁ। ଏବେ ଆଙ୍କର ଫାଷ୍ଟ କେକ୍ କଟା ହବ। କ'ଣ ପାଇଁ କି ଯେମିତି ଆପଣ ଜାଣିଛନ୍ତି କି ଆଙ୍କର ବାର୍ଥଡେରେ ଆମେ ଆଉ କେକ୍ କାଟି ପାରିନଥିଲୁ। ସେଦିନ ବହୁତ ଭିଡ଼ ଥିବା ଯୋଗୁଁ କେକ୍ ଅଣା ହେଇପାରିନଥିଲା। ସେ ତ ଏବେ କଟା ହବ କେକ୍। ଦେଖନ୍ତୁ, ଏଇ କେକ୍ଟା ମୁଁ ଆଣିଛି। କେକ୍ ଆଣିଦେଇଛି, ଏବେ କାଟିବେ। ବାପା ଝିଅ ରେଡ଼ି ହେଇଯାଇଛନ୍ତି। ଗେଲୁ ଖାଲି କହୁଛି, ମୁଁ କେମିତି ଜଲ୍ଦି ଜଲ୍ଦି କେକ୍ କାଟିଦେଇ ମୋତେ ଦେଇଦିଅ। ମାମା, happy birthday to you.
Happy birthday to you. Happy birthday to you. Happy birthday to you, Gyan. Happy birthday to you. Happy birthday to you. Happy birthday to you. Happy birthday to you, Gyan.
Happy birthday to you. Happy birthday to you. Happy birthday to you. Happy birthday to you, Papa. ବୋଲୋ ମାମା। Happy birthday to you. ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ସବୁ କେକ୍ କାଟି ଦେଇଛୁ। ବହୁତ ସୁନ୍ଦର ହେଇଛି ସବୁ କେକ୍। ତ ଏବେ ମୁଁ କାଟିବି। ତ ଆପଣମାନେ ମୋତେ ସିଓର ଭାବେ ମୋତେ ବର୍ଥଡେ ୱିଶ୍ କରିବେ, ଆଉ କେମିତି ହେଲା ସବୁ କେକ୍, କେମିତି ଦେଖାଯାଉଛି ମୋତେ ସିଓର ଭାବେ ଜଣେଇବେ। ଚାଲନ୍ତୁ କାଟିବା ଏବେ ବର୍ଥଡେ କେକ୍।
Birthday to you. Happy birthday to you.
ଖତମ।
କିଛି ନାହିଁ।
ये शुरू होते ही खत्म।
ନା, ଅଧା ହେଇଛି ଭିଡ଼ିଓ।
ଏଟା ତ ଭାରି ଡପକି ଲାଗୁଛି।
Happy birthday to Ready, one, two, three.
Birthday to you. Happy birthday to you. Happy birthday to you. Happy birthday to you.
Thank you ସମସ୍ତଙ୍କୁ କେକ୍ ଆଣିବା ପାଇଁ, ମାମି ଆଉ ଜ୍ଞାନ ସମସ୍ତଙ୍କୁ thank you so much ମୋ ବର୍ଥଡେ ଏତେ ସ୍ପେଶିଆଲ କରିବା ପାଇଁ। ଚିକେନ ହେଉଛି। ଆସିଗଲା ଆମର ପ୍ଲେଟ୍,
କାଢିଦେ ମମି, ବୁଝିଲୁ?
ଖାଉଛୁ ଆମେ ଏବେ ସବୁ।
ତୋର ଆଗରୁ ମାନେ କଣ ଯେ ଦେଖେ, ତୁ ସର୍ଭ କରୁଛୁ ଏଠି କାଟିଆ ତରକାରୀ।
କଣ କରିବୁ?
କଣ କରିବା ଆଉ ବୁଲୁ।
ତ ସାଙ୍ଗମାନେ, ଆପଣ ତ ଦେଖିଲେ କି କେମିତି ମୋ ବର୍ଥଡେ ସେଲିବ୍ରେସନ୍ ହେଲା। ଆକ୍ଚୁଆଲି ମୁଁ ସେମିତି କିଛି ଭାବି ହିଁ ନଥିଲି କି ଆଜି ମୋର ବର୍ଥଡେ ଏମିତି ସେଲିବ୍ରେସନ୍ ହେବ ବୋଲି। କ'ଣ ପାଇଁ କି ମୋ ଝିଅର ଦେହ ଭଲ ନଥିଲା, ତାକୁ ବହୁତ ଜୋରସେ ଥଣ୍ଡା ଜ୍ୱର ହେଇଯାଇଥିଲା। ବଟ୍ ମୋ ମାମି ଆଉ ମୋ ହଜବେଣ୍ଡ ମୋର ବର୍ଥଡେକୁ ସ୍ପେଶିଆଲ୍ କରିଦେଲେ, ସେଥିପାଇଁ thank you so much ମାମି ଆଉ ଜ୍ଞାନ। ମୋ ହଜବେଣ୍ଡକୁ ତ ଦେଖିଲେ କେତେ ସାରା କେକ୍ ସେ ଧରିକି ଆଣିଥିଲେ, ବହୁତ ସାରା କେକ୍ ଆଣିଥିଲେ। ଯେଉଁ ଯେଉଁ ଫ୍ଲେଭର୍ ମୋତେ ପସନ୍ଦ ସବୁ ଧରିକି ପଳେଇ ଆସିଥିଲେ। ବଟ୍ ମୁଁ ବହୁତ ଖୁସି ଅଛି କି ଆଜି ଏଇଭଳି ଭାବେ ମୋର ବର୍ଥଡେ ସେଲିବ୍ରେସନ୍ ହେଲା। ମୁଁ ଆକ୍ଚୁଆଲି ଘରେ ଥିଲି, ନର୍ମାଲି ମୁଁ ଜାଣି ବି ନଥିଲି କି ଇଭିନିଂରେ ଏସବୁ ପ୍ରୋଗ୍ରାମ୍ ହେବ ବୋଲି। ସଡନ୍ଲି ମାମି କଲ୍ କଲା ଆଉ କହିଲା କି ଆଉ ସ୍ୱାତି, ତୁ ରେଡ଼ି ହେଇକି ଥା, ଯିବାର ଅଛି। ମୁଁ ଭାବିଲି ହଉ ଠିକ୍ ଅଛି, ଚାଲ ମାର୍କେଟ ଯିବାର ଅଛି। ବଟ୍ ସଡନ୍ଲି ଜଣାପଡ଼ିଲା କି ଆଙ୍କେ ଜୁଇଁ ଆଉ ଶାଶୁ ଦୁଇ ଜଣ ମିଶିକି ପ୍ଲାନ୍ କରିଛନ୍ତି କି ମୋର କେକ୍ କଟିଂ ବଗେରା ସବୁ କରିବେ। ଆଉ ମାମି ସବୁ ଚଉମିନ୍ ଆଉ ଚାଟ୍ ଆଣିଥିଲା, ଆଉ ମୋ ହଜବେଣ୍ଡ ପିଜା ଆଉ କ'ଣ ସବୁ ଅର୍ଡ଼ର କରିଥିଲେ। ତ ବହୁତ ଖୁସି ଲାଗିଲା, ମୁଁ ତ ବହୁତ ଖୁସି ଅଛି। ତ ଏଇଭଳି ଥିଲା ମୋର ବର୍ଥଡେ ବ୍ଲଗ୍। ଆପଣମାନେ ସିଓର ଭାବେ ଜଣାଇବେ କି ଆପଣଙ୍କୁ ମୋ ବର୍ଥଡେ ବ୍ଲଗ୍ କେମିତି ଲାଗିଲା। ବାର୍ଥଡେରେ ଏମିତି ସ୍ପେଶିଆଲ୍ ଯଦି କିଛି ମିଳିଯିବ ତ ବହୁତ ଭଲ ଲାଗିବ। ଆଉ ସ୍ପେଶିଆଲ୍ ତ ସ୍ପେଶିଆଲ୍, ସେଥିରେ ସରପ୍ରାଇଜ୍ ମଧ୍ୟ। ମାମି ସବୁ ପ୍ଲାନ୍ କରିଥିଲା, ଆଦିତ୍ୟକୁ ଫୋନ୍ କରିଦେଇଛି ଆଉ କି ସବୁ ତ ଧରିକି ପଳା ଆସେ। ସିଏ ଆସି ମୋ ଘରେ ବସିଥିଲା ଆଉ ହଉ ହଉ ଠିକ୍ ଅଛି ବସି। ବହୁତ ବହୁତ ବଢ଼ିଆ ପ୍ଲାନ୍ ଥିଲା, ମୋତେ ତ ବହୁତ ମଜା ଲାଗିଲା। ମୋ ହଜବେଣ୍ଡ କହିଗଲେ ମୋତେ ଏଇଠି ଯିବାର ଅଛି, ମୋତେ ଟିକେ କାମ ଅଛି, ମେଡ଼ିକାଲ ଷ୍ଟୋର୍ ଯିବାର ଅଛି। ତ ଦୁଇ ଜଣ ଯାକ ବହୁତ ବଢ଼ିଆ ପ୍ଲାନ୍ କରିଥିଲେ। Again thank you so much ମୋ ତରଫରୁ। ବହୁତ ବଢ଼ିଆ ଲାଗିଲା, ଫ୍ୟାମିଲି ଆମେ ସମସ୍ତେ ମିଶିକି ଏନ୍ଜୟ କଲୁ। ଆଜିର ଦିନ ବହୁତ ବଢ଼ିଆ ଥିଲା ମୋ ପାଇଁ। Thank you so much ଏତେ ବଢ଼ିଆ ମୋର ସ୍ପେଶିଆଲ୍ ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ମୁଁ ଭାବି ବି ନଥିଲି ମାନେ ଆଜି ମୋର ବର୍ଥଡେ ଏଇଭଳି ମାନେ ସେଲିବ୍ରେସନ୍ ହେବ। ତ ସ୍ପେଶିଆଲ୍ କରିବା ପାଇଁ, ସରପ୍ରାଇଜ୍ ଦେବା ପାଇଁ ବହୁତ ବଢ଼ିଆ ଲାଗିଲା। Thank you, thank you so much.
Happy birthday, Swati.
Thank you.
ଆଜି ସ୍ୱାତିର ବର୍ଥଡେ ଥିଲା, ତ ଯେତେ ବି ମୁଁ ପାରିଲି ମୁଁ ସରପ୍ରାଇଜ୍, କାହିଁକି ମୁଁ ଟିକେ ବିଜି ଥିଲି, ମୋ ମାଆର ଦେହ ଠିକ୍ ନାହିଁ, ସେଥିପାଇଁ। Anyway, once again, happy birthday, and may we both carry our life with love, happiness, sorrow, joy, everything together.
Thank you, thank you, thank you. ସବୁ ବଢ଼ିଆ ଥିଲା। ତମ ବର୍ଥଡେ କେମିତି ଲାଗିଲା? ତମକୁ କେମିତି ଲାଗିଲା ମୋ ସରପ୍ରାଇଜ୍ ସବୁ?
Thank you. No words, no words.
ଆଉ gift? ଆଉ ଗିଫ୍ଟ ସବୁ କେମିତି ଲାଗିଲା ତମକୁ?
ସବୁ ବହୁତ ବଢ଼ିଆ।
ଦେଖାଉଛି।
Thank you.
ତ ଏଇ ଦୁଇ ଜଣ ମୋର ବାର୍ଥଡେକୁ ସ୍ପେଶାଲ ବନେଇଦେଲେ। Thank you so much ମାମି, thank you so much ଜ୍ଞାନ, ଦୁଇ ଜଣ ଯାକ thank you. ଆଉ ଏତେ ବଢ଼ିଆ ମୋ ବାର୍ଥଡେ ସେଲିବ୍ରେସନ୍ କରିବ ବୋଲି ମୁଁ ଭାବିନଥିଲି। ମାତ୍ର ଦୁଇ ଜଣ ଯାକ ପ୍ଲାନିଂ କରି ଆଉ ବାର୍ଥଡେ ବଢ଼ିଆ କରିଦେଲେ ଦୁଇ ଜଣ ଯାକ। Thank. ଭଲ ଅଛି ଆମେ।
ରୁଦ୍ରାକ୍ଷ ନା?
ହଁ। ଏଇଟା କ'ଣ? ଏଇଟା ମୋର ନୂଆ ଜିନିଷ ଯାରେ ତମ ଦି ଜଣ ରୁହ। ସେ ନାଚୁଛି ଆଉ। Happy birthday to you. Happy birthday କରୁନ ମାମା, ମାମି ହାପି ବର୍ଥଡେ କରୁନି ମାମା। ମୋ ପିଲାର ଦେହ ଭଲ ନାହିଁ, ସେଥିଲାଗି ସେ ଟିକେ ମୁଡ୍ ଅଫ୍ ହେଇଯାଇଛି। ଆଉ କିଛି ଅସୁବିଧା ନାହିଁ। ତାଲି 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 କିଲୋ ମୋର ତାଲି ତାଲି। ନାଇଁ। ତ ଏଇଭଳି ଥିଲା ମୋର ବାର୍ଥଡେ। ଏବେ ମୁଁ ବାହାରିଛି ଯାତ୍ରା ବୁଲିବା। ଘରେ ରଖିଦେଇ ଆମେ ସବୁ ଯାଇଛୁ ଯାତ୍ରା ବୁଲିବା। ଆଜି ମା ପଳେଇବେ, ଆଜି ଲାଷ୍ଟ ଦିନ ମାଙ୍କର, ତ ସେଥିଲାଗି ଆମେ ବୁଲିବାକୁ ଆସିଛୁ ସମସ୍ତେ।
ମୋବାଇଲ ଚାର୍ଜ କରିଛ?
ବହୁତ ଭିଡ଼। ରଖିବା ପାଇଁ ଜାଗା ନଥିଲା, ସେଥିଲାଗି ଆମେ ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ ରଖିଦେଲୁ ଗାଡ଼ି। ଏବେ ଯାଉଛୁ ଚାଲି ଚାଲି ମହାପ୍ରଭୁଙ୍କ ପାଖକୁ। ମା ବାହାରିବେ ଏବେ। ବହୁତ ସୁନ୍ଦର ସଜା ହେଇଛି ସବୁଆଡ଼େ, ବଢ଼ିଆ ଦେଖାଯାଉଛି। ଲାଇଟିଂ ବଢ଼ିଆ ଦେଖାଯାଉଛି।
Se mueve para, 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 se mueve para. Esta es la mata más loca que hay. ¡Mueva! Y mueve la mata, mueva, mueva, mueva la mata. Y una vez más, que viene.
ଦେଖନ୍ତୁ କୋଉ ଭଳି ଭିଡ଼। ଭିଡ଼ରେ ପଶିଗଲୁ। ପୁରା ଘରେ ଘରେ ଚିଲଉଛନ୍ତି। ଆସିଛନ୍ତି, ମହାପ୍ରଭୁ ଆସିବେ, ସେଥିଲାଗି ସବୁ ଦେଖିବା ପାଇଁ ବସିଛନ୍ତି। ପୁରା ଭିଡ଼, ରାସ୍ତାରେ ସ୍ପେସ୍ ନାହିଁ। ଆମେ ପୁରା ଚାଲି ଚାଲି ଯାଉଛୁ ଆଗୁ ଆଗୁ। ବହୁତ ଭିଡ଼, ବହୁତ ଭିଡ଼, ପୁରା ଭିଡ଼। ଆମେ ଯାଉଛୁ ଚାଲି ଚାଲି। କୁଆଡ଼େ ଆଇଛ?
ଆଜି ଲାଷ୍ଟ ଯାତ୍ରା, କେତେ ଭିଡ଼ ଦେଖନ୍ତୁ।
ହଁ, ବହୁତ ଭିଡ଼, ବହୁତ ଭିଡ଼। ଆମେ ମାତ୍ର ଯାତ୍ରା ବୁଲିବାକୁ ଆଇଛୁ।
ଆଗରେ ଦେଖନ୍ତୁ।
ପୁରା ଠେଲା ପେଲା, ଠେଲା ପେଲା ସବୁ ହଉଛନ୍ତି, ଧକ୍କା ଧକ୍କି।
ଦେଖିବା ପାଇଁ ଏଇଠି ଆଉ ଥରେ ଆସିଲୁ। ଦେଖନ୍ତୁ କି ଭିଡ଼। ଚିକା ଛିଡ଼ା ହେଇଛି।
ପାଣି ପକେଇଦେଲା ଦେଖ।
ଭାର ଯାଉଛି, ଭାର।
ଓ, ସବୁ ସାହିର ଗୋଟେ ଗୋଟେ ପଣା, ମାନେ ସବୁ ଲାଇନରେ ଗୋଟେ ଗୋଟେ ପଣା ସରିଲା ଏବେ। ଓ, ମାନେ ମିନିମମ୍ 2 କିଲୋମିଟର ହବ ବାବୁ, ଆରାମସେ 2 କିଲୋମିଟର ପୁରା। ବାପା, ନାଇଁ ନାଇଁ, ସରିଲା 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 ସରିଲା।
ଆହୁରି ଅଛି ନା ନାଇଁ? କଣଟା ଅଛି
ଆମେ ତ ମାଙ୍କର ବହୁତ ଭଲ ଭାବେ ଦର୍ଶନ କଲୁ, ବହୁତ ବଢିଆ ଲାଗିଲା ମାଙ୍କ ପାଖରୁ ଦର୍ଶନ କରିକି। ଯାଉଛୁ, ପଳେଇବୁ, ଅଲରେଡି 3ଟା ହେଇଗଲାଣି। ତ ଆମେ ଏବେ ଘରୁ ବାହାରିଯିବୁ। ଦେଖନ୍ତୁ ଭିଡ଼ କୋଉ ଟାଇପ୍ର। ଆମେ ଧୀରେ ଧୀରେ ସାହି ଭିତରେ ଯାଉଛୁ। ଗାଡ଼ି ଆମର ଯୋଉଠି ଅଛି ସେଇଠି ଭୋଗ ଦଉଛନ୍ତି ମାଙ୍କର। ମୋତେ ଭୋଗ ମିଳିଲା ମାଙ୍କର। ଆମେ ସେତେବେଳୁ ସାହି ସାହି ବୁଲୁଛୁ, ଥକିଗଲୁଣୁ, ଏବେ ଘରକୁ ପଳେଇବୁ। ତ ଗାଡ଼ି ବହୁତ ଦୂରରେ ରଖିଛୁ, ତ ସେ ଗାଡ଼ି ପାଖକୁ ଆମେ ଯାଉଛୁ ଏବେ ଚାଲି ଚାଲି। ବଡ଼ ବଜାରର ଭିଡ଼ ପୁରା ଦେଖନ୍ତୁ, ଚାରିଆଡ଼େ ଖାଲି ଲୋକ। ଲାଗିଲା, ଆମେ ସବୁ ପିଉଛୁ ଏବେ।
ଏ ମଲେଇ କାଉ ଡାକିଲାଣି ରେ ମଲେଇ।
ବହୁତ ଅଛି।
ନାତିଟାରେ ପୁଅ।
ହଁ।
ଏ ନାତିଟା ଦେଖରେ, ଆସିଲା ନାତି।
କିମ୍ବା 8249055।
ଧୀରେ ଧୀରେ ଭିଡ଼ କମିଗଲାଣି। ଓ, ମୁଁ ଚାଲି ଚାଲି ପୁରା ଥକିଗଲି। ଆମେ ସେତେବେଳଠୁ ହେଲା ଚାଲୁଛୁ, ଏ ସାହି ସେ ସାହି ସେ ସାହି ଚାଲୁଛୁ ପୁରା। ଧୀରେ ଧୀରେ ଲୋକ ବି ଖାଲି ହେଇଗଲେଣି। କଣ ପାଇଁ ଅଲରେଡ଼ି ଏବେ 4ଟା ପାଖାପାଖି ହେଇଗଲାଣି, ସେଥିଲାଗି ଧୀରେ ଧୀରେ ଲୋକ ସମସ୍ତେ ଖାଲି ହେଇଗଲେଣି। ଦେଖନ୍ତୁ ବଢ଼ିଆ ଡେକୋରେସନ୍। ହାଲିଆ ହେଇଲ ଚାଲି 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 ହାଲିଆ ହେଇଲ।
ବାବୁ କି ପଡ଼ିଲା।
ଆସିଗଲୁ ସମସ୍ତେ। ଅଲରେଡ଼ି ଏବେ 4ଟା 15 ହେଲାଣି। ଆସିଗଲୁ, 4ଟା 15 ହେଲାଣି। ଏବେ ମୁଁ ଯାଉଛି ଘରକୁ। ମୋ ଝିଅକୁ ତା ବାପା ପାଖରେ ଛାଡ଼ି ଦେଇଥିଲି। ତା ଦେହ ଟିକେ ଆକ୍ଚୁଆଲି ଭଲ ନଥିଲା, ଜ୍ୱର ଥଣ୍ଡା ହେଇଯାଇଛି। ତ ସିଏ ମେଡ଼ିସିନ ବଗେରା ଖାଇଲା, ତାକୁ ଶୁଆଇଦେଲି। ଶୁଆଇକି ମୁଁ ଯାଇଥିଲି। ଏବେ ଯାଉଛି ଘରକୁ। ଚାଲନ୍ତୁ, ମୁଁ ଘରକୁ ଯାଉଛି, ରେଷ୍ଟ କରିବି। ଟାଟା, ମିଶିବି ମୁଁ ନେକ୍ସଟ ବ୍ଲଗ୍ରେ।